ବାଣିଜ୍ୟ ନଗରୀ ମୁମ୍ବାଇରେ ଭୟଙ୍କର ବର୍ଷା ବିତ୍ପାତ। ଗୋଟିଏ ରାତିର ବର୍ଷାରେ ଭାସୁଛି ମାୟାନଗରୀ। ମୁମ୍ବାଇରେ ସକ୍ରିୟ ଥିବା ମୌସୁମୀ ଗତକାଲି ସନ୍ଧ୍ୟାରେ ହଠାତ୍ ବର୍ଷିବା ଆରମ୍ଭ କରିଥିଲା। ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସାଙ୍ଗକୁ ମୂଷଳ ଧାରାରେ ଛେଚିଥିଲା ବର୍ଷା। ଆଉ ତାପରେ ଏଭଳି ଦୃଶ୍ୟ। ରାତି ପ୍ରାୟ 8ଟାରୁ 2ଟା ଯାଏଁ ହୋଇଥିବା ଅବିଶ୍ରାନ୍ତ ବର୍ଷାରେ ଜଳମଗ୍ନ ହୋଇଥିଲା ମହାନଗରୀର ବହୁ ଅଞ୍ଚଳ। ବିଶେଷ କରି ବୋରିବଲି, ଭିକ୍ରୋଲି, ଚେମ୍ବୁର ଏବଂ ପଶ୍ଚିମ ଅନ୍ଧେରି ଆଦି ଅଞ୍ଚଳରେ ସୃଷ୍ଟି ହୋଇଥିଲା ନଦୀ ଏବଂ ସମୁଦ୍ରର ସ୍ଥିତି। ରାତି ଅଧରେ ଲୋକଙ୍କ ଘରେ ଅଣ୍ଟାଏ ଉଚ୍ଚର ପାଣି ପଶିବାରୁ ଆକ୍ତାମାକ୍ତା ହୋଇପଡ଼ିଥିଲା ଜନଜୀବନ। ଏପଟେ ରାସ୍ତାଘାଟର ଦୃଶ୍ୟ ନ କହିବା ଭଲ। ଚୁନାଭାଟି, ସିୱନ୍, ଦାଦର, ଗାନ୍ଧୀ ମାର୍କେଟ, କୁର୍ଲା ଏଲ୍ବିଏସ୍ ରୋଡ୍ ଆଦି ଅଞ୍ଚଳରେ କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଛାତିଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଥିଲା। ଠପ୍ ହୋଇପଡ଼ିଥିଲା ଚଳଚଞ୍ଚଳ ମୁମ୍ବାଇ। ବନ୍ଦ ହୋଇଥିଲା ଗାଡ଼ି ମୋଟର ଆଉ ରେଳ ସେବା। ସିୱାନ୍ ଷ୍ଟେସନର ଦୁଇ ପ୍ଲାଟଫର୍ମ ମଝିରେ ଚାଲୁଥିବା ବର୍ଷା ପାଣିର ସୁଅ ନଦୀର ଭ୍ରମ ସୃଷ୍ଟି କରୁଛି। ସେହିଭଳି କୃତ୍ରିମ ହ୍ରଦର ରୂପ ନେଇଥିଲା ହିନ୍ଦମାତା ଅଞ୍ଚଳରେ ଏ ମୁଖ୍ୟ ରାସ୍ତା।
पानी अभी नायर हॉस्पिटल से पूरा भरा हुआ है, सात रास्ता तक करीब। और उसके बाद अभी यहाँ से दादर, ये अपना दादर डीडी या ब्रिज के वहाँ से अलाउ नहीं कर रहे ऊपर से आने के लिए, तो नीचे पूरा कमर तक पूरा पानी भरा हुआ।
ये सायन सर्कल्स है, ये गुरु कृपा फेमस है यहाँ पे। इधर हमेशा का पानी भरते रहता है सर, कभी ये खत्म होएगा मालूम नहीं है। हमेशा का देखता हूँ इधर ये पानी भरते रहता है सर।
ଏପଟେ ଲଗାଣ ବର୍ଷା ଯୋଗୁଁ ସହରତଳି ଅଞ୍ଚଳରେ ରାତି ସାରା ଘଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଅଘଟଣ। ଅତ୍ୟଧିକ ବର୍ଷାରୁ ଚେମ୍ବୁର ଭାରତନଗର ଅଞ୍ଚଳରେ ଏକାଧିକ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମାଟି ଅତଡ଼ା ଧସି ବହୁ ଲୋକ ଆହତ ବି ହୋଇଛନ୍ତି। ସେଭଳି ଭିକ୍ରୋଲି ଅଞ୍ଚଳରେ ବହୁ କଚ୍ଚା ଘର ଭୁଶୁଡ଼ି ପଡ଼ିବାରୁ ଏଠାରେ ବି 5ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ରାତି ତମାମ ବର୍ଷା ଯୋଗୁଁ ଉଦ୍ଧାର କାମରେ ବାଧା ସୃଷ୍ଟି ହେବାରୁ ଆଜି ଦିନ ତମାମ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଏପଟେ ସହରରେ ପ୍ରବଳ ବର୍ଷାକୁ ଦେଖି ଉଭୟ କେନ୍ଦ୍ରୀୟ ଏବଂ ପଶ୍ଚିମ ରେଳବାଇ ପକ୍ଷରୁ ରେଳସେବା ବନ୍ଦ ସାଙ୍ଗକୁ ସହରରେ ଜଳଯୋଗାଣ ସେବାକୁ ବି ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରଖାଯାଇଛି।
हम देखेंगे कि जितना कोई किसी ने भी क्लेम किया है, लास्ट तक जब तक कोई क्लेम करता रहेगा और जो यहाँ का लोकल प्रशासन है बताता है कि यहाँ पे बॉडी और मिलने की संभावना है, तब तक हम काम करेंगे।
इसमें है जो इंजर्ड है उनके लिए तो हम पूरा जो खर्चा है वो करेंगे, उनको ठीक तरीके से वापस लाएंगे। दूसरे जो इसमें अभी नहीं रहे उनके लिए 5 लाख डिजास्टर मैनेजमेंट और सीएम रिलीफ फंड से दे रहे हैं।
ମୁମ୍ବାଇ ମହାନଗରୀରେ ଜଳ ପ୍ରଳୟ କିଛି ନୂଆ ନୁହେଁ। ମୌସୁମୀ ସକ୍ରିୟ ଥିବାବେଳେ ପ୍ରତିବର୍ଷ ମହାନଗରବାସୀଙ୍କୁ ନାକେଦମ କରିଥାଏ ବର୍ଷା ବିପତ୍ତି। ଗତକାଲି ରାତିରେ କେବଳ 156.94 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଆଗାମୀ 5 ଦିନ ଧରି ବର୍ଷା ଲାଗି ରହିବାକୁ ଥିବାରୁ ମହାନଗରୀ ବାସିନ୍ଦାଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। Bureau report, OTV.